ସକାଳୁ ସକାଳୁ ଛକକୁ ଚାଲି ଚାଲି ଯାଉଥିଲେ ଚା ପିଇବା ପାଇଁ। ହେଲେ ପଛଆଡ଼ୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଟ୍ରଲର, ଆଉ ତା'ପରେ ତାଙ୍କ ଉପରେ ଚଢ଼ି ଯାଇଥିଲା। ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି ଯେ ଯାହା ଜଣଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ସମ୍ବଲପୁରରୁ ଅନୁଗୁଳ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ ଟ୍ରଲର ଜନ୍ମେଜୟଙ୍କ ଉପରେ ଚଢ଼ି ଯାଇଛି। ଆଉ ସେଇଠି ହିଁ ଘଟଣାସ୍ଥଳରେ ଜନ୍ମେଜୟ ଆଖି ବୁଜି ଦେଇଥିଲେ। କିଶୋରନଗର ଥାନା କଟକ ସମ୍ବଲପୁର 55 ଜାତୀୟ ରାଜପଥ ବାମୁର ଛକଠାରେ ଶନିବାର ସକାଳେ ଏକ ଟ୍ରଲର ଧକ୍କାରେ ଜନ୍ମେଜୟ ଆଖି ବୁଜିଛନ୍ତି। ଯେତେବେଳେ ଜନ୍ମେଜୟ ଦୁର୍ଘଟଣାର ଶିକାର ହୋଇଥିଲେ, ସେତେବେଳେ ସ୍ଥାନୀୟ ଲୋକେ ସେଠାରେ ରୁଣ୍ଡ ହୋଇ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖିଥିଲେ। ଏହା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ରାସ୍ତା ନିର୍ମାଣ, ବିଶ୍ରାମାଗାର, ପରିସ୍ରାଗାର ଓ ପିଇବା ପାଣି ସୁବିଧା ଦାବିରେ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଦ୍ୱାରା ବହୁ ସଂଖ୍ୟାରେ ଗାଡ଼ି ମୋଟର ରାସ୍ତା ଉଭୟ ପାର୍ଶ୍ୱରେ ଅଟକି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିଥିଲେ। ହେଲେ ବିକ୍ଷୋଭକାରୀ କହିଥିଲେ ଯେ ପ୍ରଥମେ କ୍ଷତିପୂରଣର ଦାବି ଦିଆଯାଉ। ପରେ ଆଠମଲ୍ଲିକ ଉପଜିଲ୍ଲାପାଳ, ଏସ୍ଡିପିଓ, କିଶୋରନଗର ତହସିଲଦାର, ଆଇଆଇସି ଓ ଏଆଇପିଏଲ୍ର ଠିକା ସଂସ୍ଥା ଅଧିକାରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ମିଳିବା ପରେ ଅଞ୍ଚଳବାସୀ ଆନ୍ଦୋଳନରୁ ଓହ୍ଲାଇଥିଲେ। ପୋଲିସ ଟ୍ରଲର ଜବତ କରିବା ସହିତ ଚାଳକ ଓ ହେଲ୍ପରକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ କୁହାଯାଉଛି ଯେ ଜନ୍ମେଜୟ ସକାଳୁ ସକାଳୁ ଚା ପିଇବା ପାଇଁ ଆସୁଥିଲେ, ଯାହାଫଳରେ ଏଭଳି ଅଘଟଣ ଘଟିଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।